ନମସ୍କାର, ଜୟ ସମାଜ। ନିଆଳି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପରିବାରକୁ ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି। କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମର ପ୍ରହ୍ଲାଦ ଦାସ, ବୟସ 58, ପୁଷ୍ପଲତା ଦାସ, ବୟସ 53, ଝିଅ ପ୍ରଣତି ଦାସ ଏବଂ ଗୋଟେ ପୁଅ ପ୍ରକାଶ ଦାସ, ଯାହାଙ୍କ ବୟସ 30। ନାହିଁ ନଥିବା ହଇରାଣ ହେଉଛନ୍ତି ଏଇମାନେ। ଆଗରୁ ପ୍ରହ୍ଲାଦଙ୍କ ହାର୍ଟ ଅପରେସନ ହୋଇଥିବା ବେଳେ ଜାନୁଆରୀରୁ ପୁଅର ଦୁଇଟି କିଡନୀ ଖରାପ ଅଛି। ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ପ୍ରଶାସନର ଅନୁଦାନ ପାଇଁ ପ୍ରୟାସ କରିଚାଲିଛନ୍ତି ଏଇମାନେ। ଖବର ପାଇଁ ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ସେଠାରେ ପହଞ୍ଚି ଗୁଣ୍ଡିଚି ମୂଷା ପରି ସହାୟତାର ହାତ ବଢ଼ାଇଛନ୍ତି। ଆଜି ଅନୁଷ୍ଠାନର ଚେୟାରମ୍ୟାନ୍ ଯୁବ ସମାଜସେବୀ ଅଧ୍ୟାପକ ସନ୍ତୋଷ କୁମାର ମାଝୀଙ୍କ ନେତୃତ୍ୱରେ ମୁଖ୍ୟ ଉପଦେଷ୍ଟା ଅଧ୍ୟାପକ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା, ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ଇଞ୍ଜିନିୟର ଅବିନାଶ ମହାପାତ୍ର, ଦ୍ୱିଜବର ମହାପାତ୍ର, କଣ୍ଟାପଡ଼ା ସଂଯୋଜକ ଯୁବ ସମାଜସେବୀ ଦେବୀପ୍ରସାଦ ନାୟକ, ଅବକାଶ ମହାପାତ୍ର, ଦିଲୀପ ବେହେରା ପ୍ରମୁଖ ପ୍ରକାଶଙ୍କ ବାସସ୍ଥାନରେ ପହଞ୍ଚି ମାସକ ପାଇଁ ରାସନ ସାମଗ୍ରୀ ପ୍ରଦାନ ସହ ଅପରେସନ ବେଳେ ଯେତେ ରକ୍ତ ଆବଶ୍ୟକ ତାହା ଅନୁଷ୍ଠାନ ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନୁଷ୍ଠାନର ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇ କହିଛନ୍ତି, ସେମାନେ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏଥିପାଇଁ ସହାୟତା ପ୍ରଦାନ କରିବେ ବୋଲି ଦାବି କରିବେ।
ମୁଁ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଗ୍ରାମୀଣ ସେବକ ସମାଜର ମୁଖ୍ୟ ଉପଦେଷ୍ଟା। ଆଜି ଆମେ ଏଇ ନାହାଳପୁର ଗ୍ରାମକୁ ଆସିଥିଲୁ। ଜଣେ ଭାଇ ଆମର କିଡ଼ନୀ ରୋଗରେ ପୀଡ଼ିତ। ତେଣୁ GSS ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଲା ଯେ ସେ ପିଲାଟି ରୋଗରେ ଆକ୍ରାନ୍ତ, ତା ନାଁଟା ହେଉଛି ପ୍ରକାଶ ଦାସ, ଯେ ଅତି ଗରିବ ଘର, ଦେଖିଲେ ଦୟା ଲାଗୁଛି, ଜରାଜୀର୍ଣ୍ଣ ଅବସ୍ଥା, ଚାଳ ଘର ଏବଂ ଘରେ ଭାଇ ଭଉଣୀ ଅନ୍ୟମାନେ ଅଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଜମା ଭଲ ନାହିଁ। ତେଣୁ ତାହା ଆମେ ଦେଖିବାକୁ ପାଇଲୁ, ଆମେ ଅନୁଭବ କଲୁ ଯେ ପ୍ରକୃତରେ ସେ ସହାୟତା ପାଇବାର ଯୋଗ୍ୟ ଏବଂ ତାକୁ GSS ର ଆମର ଯିଏ ପ୍ରତିଷ୍ଠାତା ପ୍ରାଧ୍ୟାପକ ସନ୍ତୋଷ କୁମାର ମାଝୀ ଏବଂ ସମ୍ପାଦକ ଅବିନାଶ ମହାପାତ୍ର, ଆମର ସଭାପତି ପ୍ରସନ୍ନ ପାତ୍ର ମହୋଦୟ, ଆମେ ସମସ୍ତେ ଏବଂ ତା ସହିତ ଆମର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ତାଙ୍କ ଘରକୁ ଯାଇଥିଲୁ। ମୁଁ ବ୍ୟକ୍ତିଗତ ଭାବରେ ସେ ଡକ୍ଟରଙ୍କୁ ଜାଣେ। ଡକ୍ଟର SB Raut ହେଉଛନ୍ତି ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ପରୋପକାରୀ। ଜଣେ ଡକ୍ଟର ହେଲେ ମଧ୍ୟ ସେ ଜଣେ ଏଭଳି ବ୍ୟକ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ମୁଁ ଶୁଣିଲା ପରେ ବହୁତ ଖୁସି ହେଲି ଏବଂ ଆମ GSS ତରଫରୁ ଯଦି ତାକୁ ଯାହା ଆବଶ୍ୟକତା ରହିଛି ସାହାଯ୍ୟ ସହଯୋଗର, ଆମେ ନିଶ୍ଚିତ ସହଯୋଗର ହାତ ବଢ଼େଇଛୁ ଏବଂ ଆଗାମୀ ଦିନରେ ସହଯୋଗର ହାତ ବଢ଼େଇବୁ। ଯଦି ତା ରକ୍ତ ଦରକାର ପଡ଼େ, ରକ୍ତ ବି ଆମ ପିଲାମାନେ ଦେବେ, ଆମେ ରକ୍ତର ବ୍ୟବସ୍ଥା ମଧ୍ୟ କରିବୁ। ତାଙ୍କର ଅପରେସନ୍ ସମୟରେ ଯାହା କିଛି କିଛି ସାହାଯ୍ୟ ଦରକାର, ଆମେ ସାହାଯ୍ୟ ସହଯୋଗ କରିବୁ ବୋଲି GS ତରଫରୁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମେ ତାର ଆରୋଗ୍ୟ କାମନା କରୁଛୁ, ଯଥାଶୀଘ୍ର ଭଗବାନ ତାକୁ ଆରୋଗ୍ୟ କରନ୍ତୁ ଏବଂ ତାର ପରିବାରରେ ସୁଖ ଶାନ୍ତି ଫେରିଆସୁ, GSର ଏହି କାମନା ଏବଂ ଏ ଗୋଟେ ସାଧୁ ଉଦ୍ୟମ। ଆଜି ଆମେ ସମସ୍ତେ ଆସି ତାକୁ କିଛି ସାହାଯ୍ୟ କରିବା ପାଇଁ ମନସ୍ଥ କରିଥିଲୁ ଏବଂ ପହଞ୍ଚିକି ତାକୁ କିଛି ସାହାଯ୍ୟ କରିଛୁ। ଆଗାମୀ ଦିନରେ ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମେ ଇଚ୍ଛା ପ୍ରକଟ କରିଛୁ। ତେଣୁ GSS ତରଫରୁ ମୁଁ ଆମ ପରିବାର ତରଫରୁ ସମସ୍ତଙ୍କୁ ତାଙ୍କର ଆରୋଗ୍ୟ କାମନା କରୁଛି ଏବଂ ଆଶା କରୁଛି ଆମର ସଂଗଠନ ବିଗତ ଦିନମାନଙ୍କରେ ଯେମିତି ବିଭିନ୍ନ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସିଛି, ବିଭିନ୍ନ ସମୟରେ ଦୈବ ଦୁର୍ବିପାକ ସମୟରେ ହେଉ, ଗଛ ଲଗେଇବା କାର୍ଯ୍ୟକ୍ରମ ହେଉ ବା ଯେକୌଣସି ସାମାଜିକ କଥାକୁ ନିଶ୍ଚୟ ନେଇ ସେ ଅଞ୍ଚଳର ନିଆଳି ଅଞ୍ଚଳର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ସମସ୍ତଙ୍କ ପାଖରେ ପରିଚିତ। ତେଣୁ ମୁଁ ଆମ ସମସ୍ତ ସଭ୍ୟମାନଙ୍କ ତରଫରୁ ମୁଁ ସେଇ ପିଲାଟିର ଆରୋଗ୍ୟ କାମନା କରିବା ସହିତ ଏବଂ ଗଣମାଧ୍ୟମର ସହଯୋଗ ନିହାତି ଆବଶ୍ୟକ ରହିଛି ତାକୁ ଆଗାମୀ ଦିନରେ ଅନ୍ୟମାନଙ୍କର ସାହାଯ୍ୟର ସହଯୋଗର ହାତ ବଢ଼େଇ ଆସିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମର ଯିଏ ପ୍ରତିଷ୍ଠାତା ସନ୍ତୋଷ ମାଝୀ ମଧ୍ୟ ଦାବିପତ୍ର ପ୍ରଦାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରିବେ।